ରବିବାର ଦିନ ନିର୍ବନ୍ଧ, ରବିବାର ଦିନ ବି ବାହାଘର, ଆଉ ସୋମବାର ସକାଳୁ ସକାଳୁ ଜଗା ଦର୍ଶନ, ଆଉ ସନ୍ଧ୍ୟାରେ ଗ୍ରାଣ୍ଡ ସେଲିବ୍ରେସନ। ଆଉ ଆଜିର ସନ୍ଧ୍ୟା ଏଥିପାଇଁ ଚର୍ଚ୍ଚା କି ନିଜେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନାଚୁଛନ୍ତି। ହଁ, ଏବେ ଦ୍ୱିତୀୟ ବିବାହ କରିଥିବା ଜୁନାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ତାଙ୍କ ପ୍ରେମିକା ବା ସ୍ତ୍ରୀ ପ୍ରିୟଙ୍କାଙ୍କୁ ଧରି ଖୁବ୍ ଭଲ ଭାବରେ ନାଚୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଆଉ ଯେଉଁ ଭିଜୁଆଲରେ ସେଲିବ୍ରିଟି କପୁଲ ବା ପୂର୍ବତନ ମନ୍ତ୍ରୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଆଉ ତାଙ୍କ ସ୍ତ୍ରୀ ପ୍ରିୟଙ୍କାଙ୍କୁ ଧରି ମଞ୍ଚ ଉପରେ କିଭଳି ନାଚୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେମିତି ଲୁଚି ଲୁଚି ନିର୍ବନ୍ଧ ଆଉ ବାହାଘର ସରିଗଲା, ଆଉ ବାହାଘର ପରେ ଯାହା ହେବ, ଯେଉଁ ପାର୍ଟି ହେବ, ଯେଉଁ ନାଚ ହେବ, ସେ ସବୁ ଲୁକାୟିତ ଭାବରେ ହେବ। କିନ୍ତୁ ନା ଆଜ୍ଞା, ଦିବ୍ୟଶଙ୍କର ବାବୁ ଭାରି ଟିକେ ରୋମାଣ୍ଟିକ ମିଜାଜର ଲୋକ, ଯିଏ କଲେଜରେ ଫଙ୍କସନରେ ପାଦ ଦେଉ ଦେଉ ତାଙ୍କୁ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ତାଙ୍କୁ ଯୁବକ ଯୁବକ ଭଳି ଫିଲିଙ୍ଗସ୍ ଆସେ। ସେ ପୁଣି ଯାହା କରିବେ ଲୁଚା ଛପା ଆଦୌ ନୁହେଁ। ହଁ ଦର୍ଶକ ବନ୍ଧୁ, ଦିବ୍ୟଶଙ୍କର ତ ଏବେ ଦ୍ୱିତୀୟ ଥର ବାହା ହୋଇଛନ୍ତି, ଅର୍ଥାତ୍ ତାଙ୍କ ପ୍ରଥମ ପତ୍ନୀଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ଆଉ ଏବେ ସେ ପ୍ରିୟଙ୍କାଙ୍କୁ ପତ୍ନୀ ରୂପରେ ପାଇଛନ୍ତି। ଆଉ ଏ ଯୋଡ଼ି ଏତେ ସୁନ୍ଦର ଯେ ତାଙ୍କୁ ଦେଖିଲେ ଲୋକେ ଈର୍ଷା ବି କରୁଛନ୍ତି। ବର୍ତ୍ତମାନ ଚାହା ଖଟିଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା, ମନ୍ତ୍ରୀଙ୍କର ନୂଆ ଇନିଂସ ଆରମ୍ଭ। ଆଉ ଏ ଇନିଂସ କିନ୍ତୁ ମୋଟେ ଫ୍ଲପ୍ ହେବେନି, ଆଉ ଦିବ୍ୟଶଙ୍କର ମୋଟେ ବୋଲ୍ଡ ହେବେନି। ଏଥର କିନ୍ତୁ ପୁରା ମ୍ୟାଚ୍ଟି ଖେଳିବେ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ତ ହାତ ଗଣ୍ଠି ପଡୁ ପଡୁ ଜଗା ଦର୍ଶନ କରିଛନ୍ତି ଦମ୍ପତି। ସବୁ ଓଡ଼ିଆଙ୍କ ଭଳି ପ୍ରେମର ନୂଆ ଇନିଂସ ଆରମ୍ଭ କରିବାରୁ ଶ୍ରୀକ୍ଷେତ୍ରରେ ପାଦ ଥାପି ଜଗା ଦର୍ଶନ କରି କିଭଳି ଏ ଇନିଂସଟି ସୁରୁଖୁରୁରେ ଚଳିବ ସେ ନେଇ ଆଶୀର୍ବାଦ ନେଇଛନ୍ତି। ତେବେ ଏସବୁ ଭିତରେ କିନ୍ତୁ ଚାହାଖଟିରେ ଚର୍ଚ୍ଚା ହେଲାଣି, ଜୁନାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହନିମୁନ୍ କେଉଁଠାକୁ ଯିବେ? Bureau report, Odisha Bhaskar.